ହରେକ ମାଲ, ହରେକ ମାଲ, 30 ଟଙ୍କା, 30 ଟଙ୍କା। ଜଲ୍ଦି ଆସ, ଜଲ୍ଦି ଆସ, ବୁଣି ନେଲ ରେ, ବୁଣି ନେଲ ରେ। କେନ୍ଦ୍ରାପଡ଼ା ବାସୀ ମାନେ, ଦୌଡ଼ି ଆସ, ଦୌଡ଼ି ଆସ, ଆଉ କେହି ବାହାରକୁ ଯିବନି। କୁମ୍ଭୀର ଆସିଲାଣି, ଆଉ ବାହାରକୁ ବାହାରି ହବନି।
ଓ ହ୍ୟାଲୋ, ହାଏ, ନମସ୍କାର। ଚ୍ୟାନେଲ ଟୁ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ବ୍ଲଗଟି ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆମ ଘରୋଇ ବ୍ଲଗ ଏଟା। ଆଉ ବର୍ଷା ଫର୍ଷା ପୁରା ଜୋର ହେଉଛି, ଆଉ ବାହାରକୁ ଜମା ଯାଇ ହେଉନାହିଁ। ଆଉ ଆଣିକି ସବୁ ପରିବା ପତ୍ର ନେଇକି ଆସିଛି, ଆଣିକି ଭିତରେ ପୁରେଇ ଦେଇ ଖେଞ୍ଚି ଦେଇଛି। ଆଉ ଯାହା ହେବ ଦେଖାହେବ। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ସାଇଜ୍ କରିକି ସବୁ ରଖୁଛି।
ବନେଇବା ପାଇଁ ସବୁ ପରିବା ପତ୍ର ନେଇ ଆସିଲେନି ନା କଣ?
କ'ଣ କରିବା ଆଉ, ଏଇ କ'ଣ ବଉଳା କୁମ୍ଭୀର ଖାଉଛି ଶୁଣି ଆଉ ଯାଇ ହେବନି କୁଆଡ଼େ।
ବଉଳା କୁମ୍ଭୀର କଣ ଏ ପରିବା ଖାଉଛି?
ପରିବା ଯେତେବେଳେ ଖାଇବା ପାଇଁ ଆସିବ ବେଶୀ କାଟିଦେମି, ରସୁଣ ଦିଟା କାଟିଦେମି, ଆଉ ସିଏ ଖାଇ ଦେଇକି ପଳେଇବ। ବହୁତ ଟେନସନ୍ ଦେଇସାରିଲାଣି ବଉଳା କୁମ୍ଭୀର।
ଖାଲି ରସୁଣ ଗୁଡାକ ଆଣିଛ। ବଉଳା କୁମ୍ଭୀର କଣ ଖାଲି ରସୁଣ ଖାଉଛି? ରସୁଣ ଗରମ ହଉଛି ଆଉ।
ହଁ, ବଉଳା କୁମ୍ଭୀର ଯେତେବେଳେ ପାଣିରେ ବୁଡ଼ିକି ଥଣ୍ଡା ହେଇଯାଉଛି ଆଉଛି ନା, ଆଉ ମୁଣ୍ଡ ଫୁଣ୍ଡ ଚିଟିପାଟ ଦଉଛି, ସେତିକିବେଳେ ରସୁଣ ଦିଟା ପାଟିରେ ଦେବି।
ତୁ କୁମ୍ଭୀର ଖାଇଯିବ ବୋଲି ଟମାଟୋ ଆଣିଛୁ 200 ଟଙ୍କା ଲେଖା ଦେଇ।
ଟମାଟୋ ଆଜି ଶସ୍ତା ହେଇଯାଇଛି ଟମାଟୋ ଟିକେ, ସେଇଥିପାଇଁ କୁମ୍ଭୀର ଦବା ପାଇଁ।
କେତେ ହେଇଯାଇଛି?
ଚିତଳ ମାଛ ଆସିବ ବୋଲି ଶୁଣିବାକୁ ପାଉଛି ଖବର, କାହିଁ ଆସିଲାନି।
ଚିତଳ ମାଛ।
ଇଏ ଗୋଟେ ରସୁଣ କେତେ ଆଇଛି?
ଖାଲି ରସୁଣ ନେଇକି ଆଇଛି।
ଇଏ ତ 250 ରସୁଣ ନେଇଛି ନା? ଇଏ ତ 500 ଖଣ୍ଡେ ରସୁଣ ଅଛି।
ଆଉ ତୁ ଫେର କାହିଁ ଅଡ଼େଇଛନ୍ତି?
ଇଏ ମୁଁ 250 ରସୁଣ ଆଣିଛି, କିନ୍ତୁ 500 ଖଣ୍ଡେ ରସୁଣ ଘରେ ଅଛି। ମତେ କହିବା କଥା ମାସେ ଖଣ୍ଡେ।
ଆଉ ଯା, ଫେରେ ଟିକେ ସିଧା।
ଫେରେ।
ଆଉ ଥାଉ, ତୁ ବା କହୁ ଚିତଳ ମାଛ ଆସି ସେ ରସୁଣ ଖାଉନି ଆସିନି।
ଚିତଳ ମାଛ ସମସ୍ତ ଭାଗ ଭାଗ କରି ଦେଇଦେଲେ ହବ ଚିତଳ ମାଛ। କିଏ ଜାଣିଥିଲା କି ହୋ ପିଆଜ ଖାଇବ ବୋଲି, କେବେ ମୁଁ ଜାଣିନାହିଁ। ଯୋଉମାନେ ଆସିବା ପାଇଁ ଆସୁଛନ୍ତି ତ ଆସନ୍ତୁ ଏଇଠି। ପୁଣି ରସୁଣ ବାହାରିଲା।
ଆଉ ତୁ ରସୁଣ ଖାଲି ଗୁଡ଼ା ନେଇକି ଆଇଛୁ ଆଉ।
କଣ ବାହାରୁଛି?
ରସୁଣ କେତେ? 500 କହିଥିଲୁ ନା କେତେ?
ଆଉ ଗୋଟେ ପାव କହିଥିଲା, 250।
ମୁଁ ତାକୁ କହିବି 500, ସେ ମତେ କହିବେ ପାव।
ପାव ପାव 250।
ଆଉ ମୁଁ ସେ
କିଏ ନବ ହରେକ ମାଲ, ହରେକ ମାଲ, 30 ଟଙ୍କା, 30 ଟଙ୍କା। ଜଲ୍ଦି ଆସ, ଜଲ୍ଦି ଆସ, ବୁଣି ନେଲ ରେ, ବୁଣି ନେଲ ରେ। କେନ୍ଦ୍ରାପଡ଼ା ବାସୀ ମାନେ ଦୌଡ଼ି ଆସ, ଦୌଡ଼ି ଆସ, ଆଉ କିଏ ବାହାରକୁ ଯିବନି।
କୁମ୍ଭୀର ଆସିଲାଣି, ଆଉ ବାହାରକୁ ବାହାରି ହବନି, ସେଇଥିପାଇଁ ସବୁ ଘିନି ଆଣିଛନ୍ତି। ଖାଲି ମାନେ ବେଶୀ ଆଣୁଛ କଣ? ପିଆଜ ରସୁଣ ସେଇଆ କଣ ଖାଲି ଖାଇବେ?
ପିଆଜ ରସୁଣ, ପିଆଜ ତରକାରୀ, ଅଦା ଭଜା, ରସୁଣ ଚକୁଟା, ଏଇଆକୁ ସବୁ କରିବ। ଏଇ ଅନାନେ, ଏଇ ଯୋଉ ଏଇଟା ନୁହଁ ନା, ଝାଡ଼ି ଦବୁ, ଝାଡ଼ି ଦେଇକି ଅଖାଟା ରଖିବୁ ହେଲା। ଅଖାଟା ରଖିବୁ, ଅଖାଟା ରଖିଲେ ଭଲ ନା। ଏଇ ରସୁଣ ଗୁଡ଼ାକ ତୁ ଯୋଉଟା ଆଣୁଛୁ, ଟୋଟାଲ ଗୋଟେ ରସୁଣ କାଢ଼ି ଆଣିବୁ। ଏଇ ଦି ପାଗୁଡ଼ା କାଢ଼ି ଆଣିକି ଗୋଟେ ପକେଇ ଦଉଛି, ପୁଣି ଆଉ ଗୋଟେ ନୂଆଟା ପୁଣି କାଢ଼ି ଆଣୁଛି। ଏଇଗୁଡ଼ା ସବୁ କରନ୍ତୁ ନା, ହାତରୁ ଖାଇକି ବୁଝେଇବ କନି।
ନା ନା, ହାତରୁ ଖା ନା।
ହଁ, ଇଏ ହଉଛି ଭୃଷୁଙ୍ଗା ପତ୍ର, ୟାକୁ ଖାଇଲେ ଝିଙ୍ଗା ଲାଲା ହୁଏ। ଏଇ ଦେଢ଼ ଏଇ ଦେଢ଼ ହଉଛୁ କାହିଁକି? ଏମିତି କର ପୁରା ସିଧା, ଏମିତି ଟିକେ ଦେଢ଼ ଦବୁ ମାନେ ସେ ଇଏ ଭୁଲିଯିବ।
ଭୁଲି ଯାଉଛି ସେଇଠି।
ହଁ, ହେଲା।
ଭୃଷଙ୍ଗ ପତ୍ର କାହା ଦେହରେ ଆଣିଛୁ ପକେଇବୁ?
ଭୃଷଙ୍ଗ ପତ୍ର ତରକାରୀରେ ପଡ଼ିବ, ମଟର ତରକାରୀ, ଡାଲି, ଛିନଛତ୍ର ହବ। ଇଏ ହଉଛି ପାଣି। ଇଏ ବୋତଲ ଗୁଡ଼ା ଅଧିକା କଣ?
ସେ ବୋତଲ ଇଏ ପାଣି ଯୋଉ ଆସିଥିଲା, ମୁଁ ଭରି ଆଣିଛି।
କୋଉଠୁ ଆସିଥିଲା?
ଏଇଠି ପାଇପ୍ ପାଣି ସକାଳୁ।
ଇଏ ପାଇପ୍ ପାଣି, ପାଇପ୍ ପାଣି କରୁଛୁ। ସେଠୁ ପାଣି ଆସିବ। ଇଏ ପାଣି।
ଏ ପାଇପ୍ ପାଣି କଣ ଭଲ ଲାଗୁନି?
ଭରି ଆଣିଛି ଦିଟା ଆଉ।
ଭଲ ଲାଗୁନି?
ମୁଁ ତ
ଭରି ଆଣିକି ତ କଣ କରିବୁ? ଏଇଟା ରୋଷେଇ କରିଦଉନୁ।
ହଁ, ଏଇ ବାଇଶ ସରିଲେ ମୁଁ ଢାଳି ଦେବିନି ତା ଦେହରେ।
ଆରେ ପାଣି ପାଣି କାହିଁକି ଏମିତି ହଉଛି? କଣ ପାଣି ସର୍ଟ?
ଦେଖନି ସା ପିଆଜ ଫ୍ୟାକ୍ଟ୍ରି।
ପାଣି ବହୁତ ଅସୁବିଧା।
ପିଆଜ ରସୁଣ ଫ୍ୟାକ୍ଟ୍ରି।
ଆଉ ସବୁ ଭଲ, କିନ୍ତୁ ପାଣି ନାଇଁ ହଇରାଣ।
କଥା କଣ କି, ଆମର ଶୁକ୍ରବାରଟି ରସୁଣ ପିଆଜ ଖାଉଛି ତ ସେଥିପାଇଁ ଟିକେ ଅଧିକା ହେଇଯାଉଛି ରସୁଣ ପିଆଜ।
ଗୋଟେ ଦିନ ଯୋଉ
ଆଉ ଟମାଟୋ ବର୍ତ୍ତମାନ 15 ଟଙ୍କା କିଲୋ।
ଶୁକ୍ରବାର ଯୋଉ
ବୋଇ ନବ ଆସ।
ହଁ, ଗାଧୁଆ ଟମାଟୋ ସେଥିରେ 15 ଟଙ୍କା ହେଇଯାଇଛି।
ହଁ।
ହଁ।
60 ଟଙ୍କା।
60 ଟଙ୍କା ନା, ଏଠି ତ ନେଉଛନ୍ତି 100 ଟଙ୍କା ନା କଣ?
60 ଟଙ୍କା।
ଏଇଠି କ'ଣ 60 ଟଙ୍କା ନେଉଛନ୍ତି? ଆମେ ସେ ମାର୍କେଟକୁ ଯାଇଥିଲେ।
କିଣିକି ଆଣିଲେ 60 ଟଙ୍କା, ଆଉ ଯଦି ବାକି ନେବୁ 100 ଟଙ୍କା।
ବାକି ନେବୁ 100 ଟଙ୍କା। କ'ଣ ଟମାଟୋ? ଏ ବାବା, ତୁ ନଗଦ ଆଣିବୁ।
ପଲିଥିନ୍ ଗ୍ୟାସ୍ ପାଖରେ ହେଇଗଲା।
କାଲି ପଲିଥିନ୍ ଗୁଡ଼ା ରଖିକି କ'ଣ ପୂଜା କରୁଛୁ? ଆଉ ଫୋପାଡ଼ି ଦଉନୁ ପଲିଥିନ୍ ଗୁଡ଼ା। ହଁ।
ପଲିଥିନ୍ ବିକିବ?
ପଲିଥିନ୍ ବେପାରୀ ହେବ।
ପଲିଥିନ୍ ବେପାର କର।
କହୁଛି ବିକ୍ରି କରିଦବ।
ପଲିଥିନ୍ ଘରକୁ ଗଲା ବେଳକୁ ନେଇଯିବା। ପୂଜା କର, ବିଶ୍ୱକର୍ମା ପୂଜା ହେଲେ ଭୋଗ ଦିଆ ହବ, ପଲିଥିନ୍ ପୂଜା ହବନି।
ପଲିଥିନ୍ ପୂଜା ହବ ବିଶ୍ୱକର୍ମା ପୂଜାରେ।
ଭୋଗ ଯୋଉ ଦିଆ ହବ ଗାଁରେ।
ଭୋଗ ଦିଆହବ।
ଓ, ଗାଁର ବିଶ୍ୱକର୍ମା ପୂଜା।
ଭୋଗ ପୁରେଇକି ଦେଇକି ଦବୁ।
ଗାଁରେ ବିଶ୍ୱକର୍ମା ପୂଜା ହବ, ତମେ ନାଗପୁରରୁ ଜରି ନେଇକି ଯିବ। ଓହୋ।
ଆଉ ନଷ୍ଟ କରିବା କାହିଁକି? ପଇସା ଦିଆ ହେଇକି ସବୁ ଆସିଛି ଜରି ପଲିଥିନ୍ ସବୁ ତା ଦେହରେ।
ପଲିଥିନ୍ ପଇସା କେତେ ଟଙ୍କା ଦେଇଛି? କେତେ ଟଙ୍କା?
ଏଗୁଡ଼ା ନେଇଗଲି। ଗାଁରେ ପୂଜା ପର୍ବ ହେଲେ।
ପଲିଥିନ୍ ପଇସା କିଏ ନବ?
ଆଉ କଣ ଭାଉଜ କହୁଛନ୍ତି ପଲିଥିନ୍ ପଇସା ଦିଏ।
ସରକାର ପଲିଥିନ୍ ହଟେଇବା ପାଇଁ ବସିଲେଣି, ଇଏ କହୁଛି ପଲିଥିନ୍ ପଇସା।
ଆଉ ତାହେଲେ ଏଠୁ ତମେ ବହି ବହିକା ନବ ନା ଗାଁ?
କିଏ ଜାଣେ, ସେ ବାଟରେ ତାକୁ କେତେ ପିଟି ଦେବେ କେତେବେଳେ, ପଲିଥିନ୍ ନେଇକି ଯାଉଛି ଓଡ଼ିଶା।
ନା, ପଲିଥିନ୍।
ଗାଁରେ ଯଦି କିଛି ମିଠା ପିଠା ଆଇଲା କି ପୂଜା ପର୍ବ ହେଲା, ଭୋଗ ନେଇକି ଦବାନି?
ଆଉ କଣ କହୁଛୁ?
ପଲିଥିନ୍ ବା ବିକ୍ରି ହଉଛି, କିଣିକି ଆଣୁଛନ୍ତି ସବୁ।
ହେସ୍, ପାଟି କରନା ମତେ, ଦେନ୍ ଟିକେ ପାଣି ପିଇବା। ସେଟା କୋଉ ପାଣି?
ଇଏ ସେଇ ତମ ପାଣି ଯୋଉ ତମ ଆଣିଥିଲ।
ତମ ସିଝା ପାଣି।
ପାଣି ତ ଆଣିଥିଲି ହେଇଥାନ୍ତା।
ସିଝା ପାଣି ପା।
ଗୋଟେ ବୋତଲ ପା ଅଛି।
କାଲି ସକାଳେ ନେଇ ଆସିବ।
ନା, ହେଇଯିବ ପାଣି।
ନା, କାଲି ସକାଳୁ।
କାଲି କାଲି ଆଉ ଯୋଉ 5 କିଲୋ ଗୋଟେ ଅଛି।
ଏକୁ ପିଇକି ସାର୍, ତୁ ତ ପଳେଇଯିବୁ ଡ୍ୟୁଟି, ଆଉ ଏକୁଟିଆ କଣ ଏଇ ଯେମିତି ଥଣ୍ଡା ପିଲା ଭଳିଆ ରାତି ସାରା କଣ ବୋତଲ ଲଗେଇଦେଇ ବୁଲିକି ପାଣି ପିଇବେ।
ଆଉ ଦିଟା ବୋତଲ ଆସିବ।
Yeah.